ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ମୋଟିଭେସନ ସ୍ପିକର କମ୍ ଅଥର। ଆଜି ଆପଣମାନଙ୍କୁ ଆଜି ଗୋଟେ ଶାନଦାର ବିଷୟ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ 2021ରେ ଆମେ ବହୁତ କିଛି ସଫର ଜର୍ଣ୍ଣି କଲେ। ଆମେ ବାରମ୍ବାର କୋଭିଡରେ ଫେସ୍ କଲେ, ଲକଡାଉନ ଫେସ୍ କଲେ, ବହୁତ କିଛି ଆମ ବହୁତ ଦୁଃଖଦପୂର୍ଣ୍ଣ ଥିଲା। ତେଣୁ ଚାଲନ୍ତୁ ଯିବା, ଆଗାମୀ ନୂଆ ବର୍ଷ ଆସୁଛି, ଆମ ପାଇଁ ଗୋଟେ 2022 ଗୋଟେ ଶାନଦାର ରିଜଲ୍ୟୁସନ୍ ନେବା ଓ ଶାନଦାର ଥିଙ୍କିଂ ନେବା, ଯେମିତିକି ଆମ ନୂଆ ବର୍ଷ ଗୋଟେ ଶାନଦାର ଆମ ଲାଇଫରେ ଗୋଟେ ନୂତନ ପରିବର୍ତ୍ତନ ଆଣିବ। ଦେଖନ୍ତୁ, ବହୁତ ଲୋକ ନୂଆ ବର୍ଷ ଆସିଲେ ବହୁତ ରିଜଲ୍ୟୁସନ୍ କରନ୍ତି, ମୁଁ ଏଇସା କରିବି, ତେସା କରିବି। କିନ୍ତୁ ତାଙ୍କ ଲାଇଫରେ ବେଳେବେଳେ କ'ଣ ହୁଏ, ସେ ରିଜଲ୍ୟୁସନ୍ ଗୁଡ଼ା କିଛି ରିଜଲ୍ୟୁସନ୍ ରହିଯାଏ। କାରଣ ତାଙ୍କ ଲାଇଫରେ ଯାହା ଯାହା ସବୁ ଭାବନ୍ତି, ତା 1ରୁ 10 ଭିତରେ ସେ ଫ୍ଲପ୍ ମାରିଯାଏ। କାରଣ ସେ ଲାଇଫରେ ଗୋଟେ ରିଜଲ୍ୟୁସନ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ୱିଲିଂ ପାୱାର ଦରକାର, ଗୋଟେ ଷ୍ଟ୍ରଙ୍ଗ ଫୋକସିଂ ପାୱାର ଦରକାର ଏବଂ ପାସନେଟ୍ ହେବା ଦରକାର। ତେଣୁ ଚାଲନ୍ତୁ, ଆଜି ଏମିତି କିଛି ଖାସ କଥା ଡିସ୍କସନ୍ କରିବା, ଯୋଉଟାକି 2022ର ଗୋଟେ ଶପଥ ନେବା ଯେ ଆମ ଲାଇଫରେ ଗୋଟେ ଟ୍ରାନ୍ସଫର୍ମେସନ୍ ଏମିତି ହେବ, ଯୋଉଟାକି ଆମେ 2022 ଗୋଟେ healthy and wealthy with peace of ମାଇଣ୍ଡରେ ଆମେ ନୂଆ ବର୍ଷ କଟେଇବା। ଚାଲନ୍ତୁ, ଆଜିର ଯିବା ରିଜଲ୍ୟୁସନ୍। କିଛି କିଛି ଟିପ୍ସ ଦେବି, କିଛି କିଛି ଶାନଦାର ଜିନିଷ ଆପଣଙ୍କ ଡିସ୍କସନ୍ କରିବି, ଯୋଉଟା ଲାଇଫରେ ଗୋଟେ ୟୁଟର୍ନ ଆସିବ, ମୁଁ ଗ୍ୟାରେଣ୍ଟି ଦେବି। ଆଜି ଏଇ କଥା ଯଦି ଆପଣ ସଫର ମାନୁଛନ୍ତି, ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣ ଲାଇଫରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିବ, ଯୋଉଟାକି ଆପଣ ଲାଇଫରେ ସକ୍ସେସଫୁଲ ଇୟର ହବ ଆଗାମୀ ନୂତନ ବର୍ଷ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ଟିପ୍ସ, ଶାନଦାର ଟିପ୍ପଣୀ ଦିଆହବ। ଇଭିନ୍ କିଛି ଟ୍ରୁଥଫୁଲନେସ୍ ଡିସ୍କସନ୍ କରିବା, ଯୋଉଟାକି ଆମ ଲାଇଫ ନିହାତି ଦରକାର। ଦେଖନ୍ତୁ, ନମ୍ବର ୱାନ୍ ଟିପ୍ସ ଦେବି, ଆପଣ ସବୁବେଳେ ହେଲ୍ଦି ଆଣ୍ଡ ୱେଲ୍ଦି ରୁହନ୍ତୁ। ଦେଖନ୍ତୁ, ସବୁବେଳେ ଆପଣ ନିଜକୁ ହେଲ୍ଦି କରନ୍ତୁ। କ'ଣ ପାଇଁ? ଦେଖନ୍ତୁ, ସ୍ୱାସ୍ଥ୍ୟକୁ ସୁନ୍ଦର ସମ୍ପଦ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ। ତେଣୁ ସ୍ୱାସ୍ଥ୍ୟକୁ ରଖିବା ପାଇଁ, ଏଇ ସୁନ୍ଦର ସ୍ୱାସ୍ଥ୍ୟ ବରଦାନ ଯେଉଁ ଭଗବାନ ଆମକୁ ଦେଇଛନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଜଳର ଭୂମିକା ଅଛି। ଦେଖନ୍ତୁ, କାହିଁକିନା ବଡିରେ ଆମର 70% ୱାଟର ଅଛି। ତେଣୁ ଦେଖନ୍ତୁ, ଏଇ ପାଣି, ଏଇ ଯୋଉ ଆପଣ ଜଳ ସହିତ ଆମ ବଡିର ବହୁତ ସମ୍ପର୍କ ଅଛି। ତେଣୁ ଆପଣ ଦେଖନ୍ତୁ, ପ୍ଲେଣ୍ଟି ଅଫ୍ ୱାଟର ପିଅନ୍ତୁ, ଆଲକାଲାଇନ୍ ୱାଟର ପିଅନ୍ତୁ, ଯେହେତୁ ବଡିକୁ ଆଲକାଲାଇନ୍ ବନାନ୍ତୁ। ଦେଖନ୍ତୁ, ଆଲକାଲାଇନ୍ ଚିନ୍ତାଧାରା ଗୋଟେ ଯେମିତି କରନ୍ତି, ସେମିତି ବଡିକି ଆଲକାଲାଇନ୍ କରିବା ଦରକାର। ତେଣୁ ଏ ଆଲକାଲାଇନ୍ ପାଣି କୋଉଠି ମିଳିବ? ସେଥିପାଇଁ ମୋ ଲିଙ୍କରେ ଡିସ୍କ୍ରିପସନ୍ ମୋ ନମ୍ବର ଦିଆହେଇଛି, ମୋ ସହିତ ଯୋଗାଯୋଗ କରିପାରିବେ। ତେଣୁ ପ୍ରଥମେ ଆପଣ ନିଜକୁ ହେଲ୍ଦି ବନାନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, ଆପଣ ସକାଳୁ ଯୋଗ, ଜିମ୍, ପ୍ରାଣାୟାମ ଏସବୁ ଯାହା କରିବା କଥା କରନ୍ତୁ। କାରଣ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ସ୍ମାର୍ଟି ପ୍ରିନ୍ସିପଲ୍ ଦେଉଛି, ସ୍ମାର୍ଟି, SMARTE, ସ୍ମାର୍ଟି ଗୋଟେ ପ୍ରିନ୍ସିପଲ୍ ଦେଉଛି ଆପଣଙ୍କୁ। ଏଇଟା ଯଦି ଫଲୋ କରିବେ, ଆପଣ ଲାଇଫରେ ହେଲ୍ଦି ୱେଲ୍ଦି ନିଶ୍ଚିତ ହେବେ। What is SMARTE? S for silence. ଆପଣ ସକାଳୁ ଯଦି ଉଠୁଛନ୍ତି, ଆମ ସବକନସିୟସ୍ ମାଇଣ୍ଡ କହିଲେ ଆମ ସବକନସିୟସ୍ ରେଡ଼ି ଥାଏ କାମ କରିବାକୁ। ତେଣୁ ତାକୁ ଆପଣ ଗୋଟେ ଝିଞ୍ଝଟ ବା ପରିବେଶରୁ ମାନେ ବହୁତ ମାନେ ତରତର ହେଇ ଆରମ୍ଭ କରନ୍ତୁ ନାହିଁ। ଆପଣ ସକାଳୁ ଯଦି 5 AM କ୍ଲବ୍ରେ ଯୋଗ ଦେଉଛନ୍ତି, ମର୍ଣ୍ଣିଂ 5 AM club, ମାନେ ଅଲ୍ ସକ୍ସେସଫୁଲ୍ ପିପୁଲ୍ ୱାର୍ଲଡରେ, the 3% successful people, they are get up in 5 AM. ତେଣୁ ଆପଣ ବି ସେଇ ସକ୍ସେସଫୁଲ୍ ଲୋକର ସାମିଲ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ 5 AM କ୍ଲବ୍ରେ ଯୋଗ ଦିଅନ୍ତୁ। ସକାଳ 5ଟା ଉଠନ୍ତୁ। ସକାଳ 5ଟା ଉଠିକିରି ଗୋଟେ ସ୍ମାର୍ଟି ଅଛି, ଏସ୍ ଫର୍ ସାଇଲେନ୍ସ। ଆପଣ କିଛି ସମୟ ପାଇଁ ନିଜକୁ ସାଇଲେନ୍ସ କରିଦିଅନ୍ତୁ। ପୁରା ସଂସାର ନୀରବ ଅଛି, ଆପଣ ନିଜକୁ ବସିଯାଆନ୍ତୁ, ପୁରା ବେଡ୍ ଉପରେ ସାଇଲେନ୍ସ ହେଇଯାଆନ୍ତୁ। କିଛି ନିଶ୍ୱାସ ପ୍ରଶ୍ୱାସ ଉପରେ ଖାଲି ଆପଣ ନଜର ପକାନ୍ତୁ। ସାଇଲେନ୍ସରେ କିଛି ସମୟ ବସିଲା ପରେ S M, M for mind movie. Mind movie ମତଲବ क्या है? ଆପଣ ଦେଖନ୍ତୁ, ଆପଣ କ'ଣ ବନିଛନ୍ତି, ସଂସାରକୁ ଆପଣ କିଏ ପଠେଇଛି, ତାର ଭୂମିକା କ'ଣ ଥିଲା, ସେ କ'ଣ ଆସିଲେ ଚିନ୍ତା କରି ଆପଣ ଭଗବାନ ଯେଉଁ ପଠେଇଛନ୍ତି, ଆପଣଙ୍କ ଭିତରେ କ'ଣ କ'ଣ ସ୍ୱପ୍ନ ଦେଖିଥିଲେ। ଇଏ ତ ଏତେ ସମୟ ଗଲାଣି, ଅଲରେଡ଼ି 2021କୁ ଆମେ ଅତିକ୍ରମ କରିସାରିଲେଣି, ଆମକୁ 2022 ଆସୁଛି। ଆମେ ଆପଣ କ'ଣ କ'ଣ କାମ ପ୍ଲାନ୍ କରିଥିଲେ, କାମ ହେଇପାରିନି, ତାକୁ ମାଇଣ୍ଡ ମୁଭି କରନ୍ତୁ। ତାପରେ କ'ଣ ଦେଖନ୍ତୁ, ମୁଁ ଏଇଆ ଚିନ୍ତା କରିଥିଲି, ଏତିକି ବାଟ ଆଗେଇଛି, ଏତିକି ବାଟ ଯିବାର ଅଛି। ତାକୁ ଗୋଟେ ମାଇଣ୍ଡ ମୁଭି ନିଜ ନିଜ ଭିତରେ ମାଇଣ୍ଡ ମୁଭି କରନ୍ତୁ, ନିଜକୁ ମାନେ ସେଇ ଲେବୁଲରେ ଚିନ୍ତା କରନ୍ତୁ। ଏବଂ ଏସ୍ ଏମ୍ ପରେ ଏ ଆସିବ ଆଫର୍ମେସନ୍। ନିଜକୁ ରେଡି କରନ୍ତୁ। You are lion. ଆପଣଙ୍କ ଭିତରେ ୱିନିଂ ପାୱାର ଅଛି। Yes, I can do it. ଆପଣ ସେତିକି ମାଇଣ୍ଡ ସ୍ପେଣ୍ଡ ଦେଖନ୍ତୁ, ଦୁନିଆରେ ଗୋଟିଏ ବ୍ୟକ୍ତି ହିଁ ଆପଣ ନିଜକୁ ଟେକି ପାରିବେ, ଆପଣ ସଂସାର ଆପଣଙ୍କୁ ପକେଇଦେବ। ତେଣୁ ଆପଣ ଯଦି ନିଜକୁ ନିଜେ ରେଡି କରିବେ, ନିଜକୁ ଉଠେଇ ପାରିବେ, ତେଣୁ ସେ ଶକ୍ତି ବି ଆପଣଙ୍କ ଭିତରେ ଅଛି, ଲାୟନ ଆଟିଚ୍ୟୁଡ୍, ଯୋଉଟାକି ଆପଣ କରିପାରିବେ। ତେଣୁ ଆପଣ ଭିତରେ ଲାୟନ ଆଟିଚ୍ୟୁଡ୍ ଆଣନ୍ତୁ, ଏଫର୍ମେସନ୍ କରନ୍ତୁ, ନିଜକୁ ପୁରା ରେଡି କରନ୍ତୁ, yes, I can do it. ତେଣୁ ଦେଖନ୍ତୁ, ଏ ଆଫର୍ମେସନ୍ ପରେ SMAR for reading. All leaders of world are good readers. ତେଣୁ ଆପଣ କିଛି ସୁନ୍ଦର ବହି ଆପଣଙ୍କ ପାଖରେ ଯେଉଁ ଅଛି, ପଜିଟିଭ୍ ବୁକ୍ସ ବା ପାସନେଟ୍ ହେବାକୁ ଯେଉଁ ଚାହୁଁଛନ୍ତି, କିଛି ବହି ବି ଆପଣ ପଢ଼ନ୍ତୁ। ତେଣୁ SMAR ଆସିଲା। T for thanks test. ଆପଣ ସେଇମାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁମାନଙ୍କ ପାଇଁ ଆଜି ସକାଳୁ ବହୁତ ସୁନ୍ଦର ଉଠିଲେ। ଦେଖନ୍ତୁ, ଏମିତି ବହୁତ ଲୋକ ଅଛନ୍ତି, ସକାଳୁ ବି ଠିକ୍ରେ ମର୍ଣ୍ଣିଂ ଉଠି ପାରୁନାହାନ୍ତି, ତାଙ୍କର ସଂସାର ବି ଦେଖିପାରନ୍ତି, ଆଖି ମୁଦି ଦେଇଛନ୍ତି। ଆପଣ ସେଇ ପରମାତ୍ମାକୁ ଧନ୍ୟବାଦ ଦେବା କଥା, ଯାହା ପାଇଁ ଆପଣ ସକାଳୁ ଗୋଟେ ଶାନ୍ତାରେ ଉଠି ପାରିଲେ। ଏବଂ ଆପଣ ସଫଳତା ପାଇଁ ଯାହାକୁ ଯାହାକୁ ଶ୍ରେୟ ଦେଉଛନ୍ତି, ଆପଣ ପିତାମାତା ହୁଅନ୍ତୁ, ଆପଣ ସ୍ତ୍ରୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ ବା ଆପଣ ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କ ଲିଡର୍ସ ହୁଅନ୍ତୁ ବା ଆପଣ ଯାହାକୁ ଆସୋସିଏଟ୍, ଯାହା ଦ୍ୱାରା ଆପଣ ସଫଳ ପାଉଛନ୍ତି, ତାଙ୍କୁ ବି ଧନ୍ୟବାଦ ଦିଅନ୍ତୁ। କାରଣ attitude, gratitude show your attitude. ଆପଣ ଯେତେ ଦୁନିଆ ସହିତ କୃତଜ୍ଞତା ଦେବେ, ସେତେ ଆପଣଙ୍କ ସହିତ ଭଗବାନ ସେତିକି ଆପଣଙ୍କୁ ଦେବେ।
ଗ୍ରାଟିଚ୍ୟୁଡ୍ ଟେକ୍ସଟ, thanks text ପରେ ପରେ ଇ ଫର୍ ଏକ୍ସରସାଇଜ। ଆପଣ କିଛି ସମୟ ପାଇଁ ଏକ୍ସରସାଇଜ କରନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ, ବଡ଼ିକୁ ହେଲ୍ଦି ରଖିବା ପାଇଁ ଏକ୍ସରସାଇଜ ନିହାତି ଦରକାର, ଆପଣ କରନ୍ତୁ। ସ୍ମାର୍ଟି ପ୍ରିନ୍ସିପଲ୍ ଯଦି ଯାଉଛନ୍ତି, ପ୍ରତି ଅକ୍ଷରକୁ ଯଦି ଛଅଟା ଅକ୍ଷର ଦେଲି, ଯଦି ପ୍ରତି ଅକ୍ଷର 10 ମିନିଟ୍ ଲେଖା ଦେବେ, ତାହେଲେ ଘଣ୍ଟାଟେ ଗଲା। ଆପଣ 5ଟାରୁ 6ଟା ଏ ଟାଇମ୍ ହେଉଛି ଆପଣଙ୍କର। ତାପରେ ଆପଣ ଏତିକି ସମୟ କଲା ପରେ, ଆପଣ ବଡି ମାଇଣ୍ଡ ଫ୍ରେଶ୍ ହେଲା ପରେ ଆପଣ କ'ଣ କରନ୍ତୁ? ଦିନ ଭିତରେ ଚର୍ଚ୍ଚା ଆସିବ। ଦେଖନ୍ତୁ, ବେଶୀ ଆପଣ ଦେଖନ୍ତୁ, ଆମ ମୋବାଇଲ ଗୋଟେ ଜିନିଷ ବହୁତ ଆମକୁ ମୋବାଇଲ ଆମ ସଫଳତାର କୁ ନେଇପାରେନି। ବହୁତ ଆମେ ମୋବାଇଲ ଡିଷ୍ଟର୍ବ ଏଲିମେଣ୍ଟ। ଯେତେ ସମୟ ପାରିବେ ମୋବାଇଲକୁ ଆଭଏଡ଼ କରନ୍ତୁ। ଆପଣ ନିଜକୁ ସବୁବେଳେ ପ୍ରିପେୟାର କରନ୍ତୁ, ଆପଣ ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ, ୱାର୍ଲଡ ଯଦି ବେଷ୍ଟ ଇନଭେଷ୍ଟମେଣ୍ଟ କହିବେ, ଆପଣ କାହାକୁ କାହାକୁ କରନ୍ତୁ ମୁଁ ଜାଣିନି, କିନ୍ତୁ ନିଜ ଉପରେ ଇନଭେଷ୍ଟମେଣ୍ଟ କରିବା ହେଉଛି ବେଷ୍ଟ ଇନଭେଷ୍ଟମେଣ୍ଟ। ଆପଣ ନିଜର ହାଇ ପରଫର୍ମାନ୍ସ ସ୍କିଲ୍, ଆପଣ ଯେଉଁ ସ୍କିଲ୍ ଆପଣଙ୍କ ଭିତରେ ଅଛି, କି ୟୁଟ୍ୟୁବ୍ ବନଉଛି, କାହାର ଆପଣ ଗୀତ ଶୁଣିବାର ଇଚ୍ଛା ଅଛି, କିଏ ଆପଣ ଭଲ ଡ୍ୟାନ୍ସର, କିଏ ଭଲ ସ୍ପିକର, କିଏ ଭଲ ରୋଷେଇ କରିପାରେ, ତା ଉପରେ କିଛି ହାଇ ଇନକମ୍ ସ୍କିଲ୍ ଯେଉଁ ଅଛି, ଆପଣ ତା ଉପରେ କିଛି ସମୟ ଦିଅନ୍ତୁ, ସୋ that ଆପଣଙ୍କ ଲାଇଫ୍ର ଭ୍ୟାଲୁ ଗୋଟେ ବଢ଼ିବ। ଆପଣ ସଂସାରରେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଲାଣି ଆପଣ ଭ୍ୟାଲୁ ବଢ଼ିବା ପାଇଁ। ତେଣୁ ଆପଣ ଭ୍ୟାଲୁକୁ ବଢ଼ାନ୍ତୁ, ସେଇ ମାଧ୍ୟମରେ ଆପଣ ଭ୍ୟାଲୁ ବଢ଼ାନ୍ତୁ। ଏତିକି କରିସାରିଲା ପରେ ତାପରେ କ'ଣ କରିବେ? ଦିନ ଭିତରେ ଆପଣଙ୍କର ଫୋକସିଂ କାମ କରନ୍ତୁ, ପୁରା ଫୋକସିଂ ୱାର୍କ ଅନ୍ ପ୍ରାୟୋରିଟି। ଆପଣ ଯେତେବେଳେ ଦିନ ଆରମ୍ଭ କରୁଛନ୍ତି ପୂର୍ବ ଦିନ ରାତିରୁ, ଆପଣ ଆଗାମୀକାଲି କ'ଣ କ'ଣ ଦିନ କାମ ଅଛି ଆପଣ ଗୋଟେ ଖାତାରେ ଲେଖନ୍ତୁ, କି ଆପଣ ମୋବାଇଲରେ ନୋଟ୍ସ ବି ଲେଖିପାରିବେ। ଆପଣ ଖାତା ଲେଖିକିରି ତାକୁ ତା ପରଦିନ ପ୍ରାୟୋରିଟି ଆପଣ ଦେଖନ୍ତୁ, 10ଟା କାମ ଭିତରେ ପ୍ରାୟୋରିଟି କ'ଣ ଅଛି। ତେଣୁ ପ୍ରାୟୋରିଟି ହିସାବରେ କାମ କରନ୍ତୁ। ଦେଖିବେ, ଦୁନିଆ ଗୋଟେ ଆପଣ ସିଡ୍ୟୁଲ୍ ଲାଇଫ୍ ହେଇଯିବ, ଆପଣଙ୍କ ଲାଇଫ୍ର ପ୍ରୋଗ୍ରାମ ହେଇଯିବ, ଆପଣ କିଏ ହଲେଇ ବି ପାରିବେନି। ତେଣୁ ଦେଖନ୍ତୁ, ହଠାତ୍ ଆପଣ କିଏ ଡାକିଦେଲେ ବି ଆପଣ ଯାଇପାରିବେନି, କାରଣ your schedule. ଆପଣ ଦେଖନ୍ତୁ, ଯେଉଁ ଲୋକମାନେ ସିଡ୍ୟୁଲ୍ ନିଜକୁ ବନେଇଛନ୍ତି ବା ନିଜକୁ ଡିସିପ୍ଲିନ୍ କରିଛନ୍ତି, ସକ୍ସେସ୍ ତାଙ୍କ ପଛରେ ଗୋଡ଼େଇଛି। ତେଣୁ ଆପଣଙ୍କୁ ସିଡ୍ୟୁଲ୍ ବନେଇବା ପାଇଁ ନିଜକୁ ପ୍ରୋଗ୍ରାମିଂ କରିବାକୁ ପଡ଼ିବ। ତ ପ୍ରୋଗ୍ରାମିଂ କରିଦେଲେ ଦିନ ଭିତରେ ଆପଣ ଯେଉଁ ଯେଉଁ କାମ କରୁଛନ୍ତି, ଆପଣ ନୂଆ ବର୍ଷର ଆରମ୍ଭରୁ ପୂର୍ବ ଦିନ ଗୋଟେ ଗୋଲ୍ ସେଟ୍ କରନ୍ତୁ। 2022ରେ ମୁଁ କ'ଣ କ'ଣ ଗୋଲ୍ ଆଚିଭମେଣ୍ଟ କରିବି, ମୋ ଲାଇଫ୍ରେ କ'ଣ କ'ଣ ଗୋଲ୍ ଆଚିଭମେଣ୍ଟ। ସପୋଜ ଆପଣ କହିଲେ ଗୋଟେ 2022ରେ ଗୋଟେ 12 ଲକ୍ଷ ଟଙ୍କା ଗୋଟେ କାର୍ ଚଢ଼ିବି, ଗୋଟେ ବର୍ଷକୁ 12 ମାସ 12 ଲକ୍ଷ ଟଙ୍କା କାର୍ ଚଢ଼ିବି। ତାକୁ ଡିଭାଇଡ଼ କରନ୍ତୁ ମାସକୁ। ମାସକୁ ପଡ଼ିଲା କେତେ ନା 12 ହରଣ 1, ମାସକୁ ଲକ୍ଷେ ଟଙ୍କା ପଡ଼ିଲା। ମାସକୁ ଯଦି ଲକ୍ଷେ ଟଙ୍କା ପଡ଼ିଲା, ଦିନକୁ କେତେ ପଡ଼ିଲା? ସେମିତି ଆପଣ ପୁରା ଦିନ ପର ଡେ ହିସାବରେ ସେତିକି ସେତିକି କାମ କରିକି ଯାଆନ୍ତୁ ଧୀରେ ଧୀରେ, small steps toward success. ମୋ ପାଦେ ପାଦେ ସଫଳତା ବହି ଦେଖିବେ, ସବୁ ପାଦେ ପାଦରେ ସଫଳତା ଅଛି। ପ୍ରତି ଷ୍ଟେପ୍ରେ ଆପଣ ସଫଳତା ଆଡ଼କୁ ଯାଆନ୍ତୁ। ସଫଳତା ଗୋଟେ ଓଭରନାଇଟ୍ ମିଳେନି ବା ସଫଳତା ଗୋଟେ କାଉଁଳିଆ କାଠି ନୁହେଁ ଯେ ହାତ ମାରିଲେ ସଫଳତା ମିଳିବ। ସଫଳ ସେଇମାନଙ୍କୁ ମିଳେ ଯେଉଁମାନେ ସଫଳ କଦର କରନ୍ତି ବା ଫୋକସିଂ ଥାନ୍ତି ବା ଲାଇଫକୁ ସେତିକି ସଫଳତା ଆଡ଼କୁ ନିଅନ୍ତି, ଯେଉଁମାନେ ପାସନେଟ୍ ଥାନ୍ତି, ସଫଳତା ତାଙ୍କୁ ଆଡ଼ୁ ମିଳେ। ଆଉ ଗୋଟେ କଥା ମୁଁ କହିବି, ଆପଣ ଲାଇଫରେ ମଲ୍ଟି ଫୋକସ୍ ହୁଅନ୍ତୁନି, ସିଙ୍ଗଲ ଫୋକସ୍ରେ କାମ କରନ୍ତୁ। ପୁରା ଯେମିତି ଲାୟନ ଆଟିଚ୍ୟୁଡ୍ ନେଇକି ଆପଣ କାମ କରନ୍ତୁ, ପୁରା ଆଟିଚ୍ୟୁଡ୍ ଆପଣ କହିବ you are focusing. ତେଣୁ ଆପଣ ଯେତେବେଳେ ଲାଇଫ୍କୁ ଫୋକସିଂ କରୁଛନ୍ତି, ଭଗବାନ ବି ରକ୍ଷା କରିପାରିବେନି। ଭଗବାନ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସବୁବେଳେ focus on work, not your money. Money, the recognition of by product. First yourself make a product. ଆପଣ ନିଜକୁ ଗୋଟେ ପ୍ରଡକ୍ଟିଭ ବନାନ୍ତୁ। ଆପଣ ମନି, ଆପଣ recognition of the by product. ତେଣୁ ଆପଣ ଫୋକସିଂ ୱାର୍କ କଲେ, ଆପଣ ଗୋଟେ ପ୍ରାୟୋରିଟିରେ ୱାର୍କ କଲେ ଏବଂ ଡିସିପ୍ଲିନ୍। ଆପଣ ଯେତେବେଳେ ଦେଖିବେ ଯାହାକୁ ଯାହାକୁ ଭେଟୁଛନ୍ତି, ସ୍ମାଇଲିଂ ଫିଗର ଦେଇ ଯାଆନ୍ତୁ। ଆପଣ ଗୋଟେ ଦେଖନ୍ତୁ, ଲୋକ ଦେଖିଲେ ଯେ ଆପଣ 10ଟା ଲୋକ ଖୁସି ହେଇଯିବେ। ଆଉ ନିଜର ବଡି ଲାଙ୍ଗୁଏଜ ଏବଂ ନିଜର ମାନେ ଆପଣଙ୍କର ଫିଜିକ୍ ଏମିତି ହେବା ଦରକାର, ଗୋଟେ ଲୋକ ଦେଖିଲେ ଆପଣ ଖୁସି ହେବ। ଆପଣ ଯେତେବେଳେ ଯାହାକୁ ଭେଟୁଛନ୍ତି, ଯାହା କରୁଛନ୍ତି, ଆପଣ ବହୁତ ମାନେ ବେଶୀ ଲୋକ ଭେଟିବା ଦରକାର ନାହିଁ। ଯେତିକି ଲୋକ ଆପଣ ଲାଇଫରେ ଆସୁଛନ୍ତି, ତେଣୁ ଭ୍ୟାଲୁ ଦିଅନ୍ତୁ। ଆପଣ ଲାଇଫରେ ଯଦି ଭ୍ୟାଲୁ କରନ୍ତୁ ଅନନେସେସରି, ଆପଣ ଦେଖ, ମୁଁ ସବୁବେଳେ କହେ, ଲାଇଫରେ ତିନିଟା ଲୋକକୁ ଦୂରେଇ ରୁହନ୍ତୁ, ମାନେ ଶକୁନି, ମନ୍ଥରା ପ୍ରକୃତି ଲୋକ, ଯେଉଁମାନେ ଆପଣ ସଫଳତାରେ ବାଧା ସୃଷ୍ଟି କରୁଛନ୍ତି। ସେଇଭଳିଆ ତିନିଟା ଲୋକକୁ ଆପଣାନ୍ତୁ। କୃଷ୍ଣ ଭଗବାନ ଭଳିଆ, ରାମ ଭଳିଆ ମାନେ ଲୋକକୁ ଆପଣ ଲାଇଫରେ ଯେଉଁ ପ୍ରୋଗ୍ରେସ୍ କରୁଛନ୍ତି, ଆପଣ ଯେଉଁମାନେ ଲାଇଫରେ ମେଣ୍ଟର ଅଛନ୍ତି, ଲାଇଫରେ ତ ମେଣ୍ଟର ନିହାତି ଜରୁରୀ। ତେଣୁ ଏ ମେଣ୍ଟରସିପ୍ ଯେତେବେଳେ ନେବେ, ଆପଣ ଲାଇଫରେ ଗୋଟେ ବିରାଟ ବଡ଼ ଟ୍ରାନ୍ସଫର୍ମେସନ୍ ଆପଣ ଆସିବ। ଆପଣ ଦେଖନ୍ତୁ, ଆପଣ ଟିଭି, ମୋବାଇଲ, ଏ ଯେଉଁ ଡିଷ୍ଟ୍ରାକ୍ସନ୍ ଏଲିମେଣ୍ଟ ଟିକେ ଦୂରେଇ ରୁହନ୍ତୁ, କାରଣ ଏସବୁ ପ୍ରକୃତିରେ ଆପଣ କେବେ ଆପଣ ଗୋଟେ ପ୍ରୋଗ୍ରେସ୍ ଆଡ଼କୁ କେବେ ନେଇପାରନ୍ତିନି। ଆପଣ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ସବୁବେଳେ କହେ, ହେଲ୍ପ ଅଦର୍ସ। ଆପଣ ଯଦି ହେଲ୍ପ ଅଦର କରିବେ, ଲୋକଙ୍କୁ ଯଦି ଆପଣ ହେଲ୍ପ କରିବେ, ଭଗବାନ ହିଁ ଆପଣଙ୍କୁ ମଦଦ କରିବେ। ତେଣୁ ଏଇ ଜିନିଷ କେତେଟା ଆପଣ ଦେଖିବେ, ସବୁବେଳେ କାମ କଲାବେଳେ ପାସନେଟ୍ ହୁଅନ୍ତୁ, ପସିବିଲିଟି ହୁଅନ୍ତୁ, ପଜିଟିଭ ରୁହନ୍ତୁ। ତେଣୁ ଏଇ ପଜିଟିଭ ଚିନ୍ତାଧାରା ବ୍ୟକ୍ତି ଆପଣ ସର୍କଲ ଯେତେବେଳେ ଆସିବ, ସବୁ ନେଟୱାର୍କ ହିଁ ଆପଣ ପଜିଟିଭ ହେଇଯିବ। ଆଉ ମୁଁ ଶେଷରେ ଗୋଟେ କଥା କହିବି, ଆପଣଙ୍କର ଯଦି ଆଉ ବହୁତ ଲୋକ ଥାଆନ୍ତି ବଡି ଲୁଜ୍ ୱେଟ୍ କରିବା ପାଇଁ ଚାହାନ୍ତି, ବହୁତ ଲୋକ ଚାହାନ୍ତି ଆପଣଙ୍କର ମାଇଣ୍ଡ ପିସ୍ ପାଇଁ ଲୋକ ଚେଷ୍ଟା କରନ୍ତି। ଇଏ ସବୁ ଜିନିଷ ଯଦି ରହିବ, ଆପଣ ଲାଇଫରେ ଗୋଟେ ହେଲ୍ଦି ରହିବ, ୱେଲ୍ଦି ରହିବ, ପିସ୍ ଅଫ୍ ମାଇଣ୍ଡ ରହିବ। ନ୍ୟାଚୁରାଲି ଆପଣ ଲାଇଫ୍ ଗୋଟେ ସକ୍ସେସଫୁଲ୍ ରହିବ। ମୁଁ ଶେଷରେ କହିବି, ଏ ଚ୍ୟାନେଲ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନିଜ ଲୋକ ଭିତରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ। ଏବଂ ଶେଷରେ ମୁଁ କହିବି, Wish you happy and prosperous new year.